ଆଜ୍ଞା, ଉ କେମିତି ମହାଦେବ, ଉକାର ମହାଦେବ। ତା ଅନ୍ୟ ଅର୍ଥ ଉ ଶବ୍ଦଟା ଆମେ ପାଇବା କୋଉଠି? ଏ ଉ, ସେ ଉ ଶବ୍ଦଟା କୋଉଠି ନା ଯେତେବେଳେ ପାର୍ବତୀ ହିମାଳୟଙ୍କ ଠାରୁ ଜନ୍ମ ନେଲେ, ତାଂ ପାର୍ବତୀ ତ୍ୟାଭିଜନେ ନାମ୍ନା ବନ୍ଧୁ ପ୍ରିୟା ବନ୍ଧୁ ଜନ ଜୁହାବ ଉମେତି ମାତ୍ରା ତପସୋ ନିଷିଦ୍ଧା ଏ ପଶ୍ଚାଦୁମାଖ୍ୟାଂ ସୁମୁଖୀଂ ଜଗା। ର ପୁଅ ଉକାର ଶବ୍ଦ ଆସିଲା। ହିମାଳୟଙ୍କର ଠାରୁ ସୃଷ୍ଟି ହେଇଥିବା କନ୍ୟା ପାର୍ବତୀ। ମୁଁ ତ ସେଦିନ କହିଥିଲି, ପ୍ରଥମ ଦିନ ମୋ ଭାଇ ଭାବୁଥିଲେ ମୁଁ ଟିକେ କୁମାର ସମ୍ଭବ ଆଡ଼କୁ ଯିବି, ସିଆଡ଼କୁ ଯାଇ ଦକ୍ଷ ଆଡ଼କୁ ପଳେଇଲେ, ସେ କଥା ସେଇଠି ରହିଗଲା। ତେବେ ହିମାଳୟଙ୍କର କନ୍ୟା ପାର୍ବତୀ ଯେ ଯିଏ ଜନ୍ମ ନେଇଛନ୍ତି, ପର୍ବତର ନାଁଟି ତାର ପାର୍ବତୀ, ପର୍ବତ ରାଜପୁତ୍ରିୟା ସାହା ପାର୍ବତୀ ନା ନାଇଁ? ତେଣୁ ସେଇ ଦୃଷ୍ଟିକୋଣରୁ ପୂର୍ବ ଜନ୍ମ କଥା ମନେ ପଡ଼ିଗଲା। ମୋର ନାଁ ଥିଲା ସତୀ। ଶିବ ନିନ୍ଦା ଶ୍ରବଣ ନ କରିପାରି ଦକ୍ଷ ପ୍ରଜାପତିଙ୍କର ଦକ୍ଷ ଯଜ୍ଞରେ ମୁଁ ଭସ୍ମୀଭୂତ ହେଇଥିଲି। ମୋ ଆତ୍ମା ଘୁରି ବୁଲୁଥିଲା, ମୁଁ କେଉଁଠି ସ୍ଥାନ ପାଇଲେ ଶିବଙ୍କୁ ପାଇବି। ଶିବ ସେତେବେଳେ ସମାଧିସ୍ଥ ଥିଲେ ହିମାଳୟରେ। ତେଣୁ ହିମାଳୟଙ୍କ ଠାରୁ ସମ୍ଭୂତ ହୋଇ ପିଲା ଅବସ୍ଥାରେ ତାଙ୍କର ଜାତିସ୍ମର ହିସାବରେ ମନେ ପଡ଼ିଗଲା ମୁଁ କେମିତି ଶିବଙ୍କୁ ପାଇବି। ମୁଁ ଆପଣଙ୍କୁ ଉ ବିଷୟରେ କହୁଛି, ତା ମୂଳପିଣ୍ଡ ହେଉଛି ଉ। ତେବେ ଉ କିଏ ଏଇ ସମ୍ପର୍କିତ ସୂଚନା ଟିକିଏ ଦେଇଛି। ଆପଣମାନେ ଯେତିକି ବସିଛନ୍ତି ବଛାଳିଆ ଜ୍ଞାନୀମାନେ ବସିଛନ୍ତି, ଇଏ ଖୋରାକ ଆପଣଙ୍କର, ଆପଣମାନେ ନିଶ୍ଚୟ ୟାକୁ ଗ୍ରହଣ କରିବେ, ଏ ହୃଦବୋଧ ମୋର ଅଛି। ତେଣୁ ପ୍ରଶାନ୍ତ ବାବୁ, ଏଇ ଯେଉଁ ଉକାର ଶବ୍ଦଟା, ସେଇ ଝିଅ ଜନ୍ମ ହେଲା ପରେ ଛୋଟ ପିଲା ବାଲ୍ୟ ଚପଳତା ଭିତରେ ଅଛି ନା, ସେ କହୁଛି ମୁଁ ତପସ୍ୟା କରିବି, ତପସ୍ୟା କରିବି, ତପସ୍ୟା କରିବି, ତପସ୍ୟା କରିବି, ଧଡ଼ା ଧଡ଼ ଧଡ଼ା ଧଡ଼। ଏ ହେ, କାହିଁ ଗୋଟେ ସେମିତି ହଉଛୁ? ହେ ହେ, କାହିଁ ଗୋଟେ କାନ୍ଦୁଛୁ? ହେ ଶୁଣ,
ମୁଁ ତପସ୍ୟା କରିବି।
ତପସ୍ୟା କରିବୁ? ମା ବୁଝେଇଦେଲା ତପସ୍ୟାଟା କ'ଣ। ଇଏ ଗୋଟେ କାହାଠୁ ଶୁଣିଦେଲା ବୋଧେ। ଏ ପୁଅ ର, ସେଇଠି ପାର୍ବତୀ ବୁଝେଇଦେଲେ ତପସ୍ୟା କ'ଣ। ତୁ ପୁରା କହୁଥିଲୁ ଖେଳିବୁ।
ଏ ମା, ମୁଁ ଖେଳିବି, ତୁ ଖେଳିବୁ।
ହଁ ହଁ, ହଁ ହଁ,
ଆମେ ନ ଦିଏଁ ଯାକ କେଲା କେଲି ହବ।
ହେ ହେ, ଖେଳା ଖେଳି ହବା?
ହଁ ମା।
ମୋ ସାଙ୍ଗରେ ଖେଳିବୁନି।
ଆଉ
ଆପଣମାନେ ଯେମିତି ଦେଖେଇ ଦିଅନ୍ତି, ଚନ୍ଦ୍ରମାକୁ ଦେଖେଇ ଦିଅନ୍ତି ସମସ୍ତେ, କହିଲେ ଏଇ ହଉଛି ଦେଖେ ମାମୁଁ, ତାରି ସାଙ୍ଗରେ ଖେଳିବୁ।
କିଏ ମା?
ଜହ୍ନ ମାମୁଁ।
ମା
ଡାକେ ତାକୁ, ସେ ତୋରି ହାତରେ ବସିବ ଏବଂ ଖେଳିବ।
ମୁଁ ଡାକିବି?
ହୁଁ, ତୁ କହିଲେ ମୁଁ ଟିକେ ପିଇଦେବି। ହଁ,
ଆଜମ ମାମୁଁ ଥଲଗ ଛାତି, ମୋରି ହାତରେ ପଲିବୁ ଖତି।
ଛୋଟ ପିଲା ପରା।
ଆମ ଘରେ ଖିଲ ଭାତ ଖାଇବୁ, ସେ ପାଲାବାଲାଙ୍କ ବସାରେ ଝାଡ଼ା ଫେରି।
ରହିଥା, ଖାଲି ନଜର ରହୁଛି ସିଆଡ଼େ ର। ତେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଯେତେ ବୁଝେଇଲେ ପାର୍ବତୀ ବୁଝିବେ? ସେ କହିଲେ ମୁଁ ତପସ୍ୟା କରିବି। ମା ସେଇଠି କହିଛନ୍ତି ଉ ମା, ଉ ଅର୍ଥାତ ତପସ୍ୟା। ମା ହଉଛି ନିଷିଦ୍ଧାର୍ଥକ ଶବ୍ଦ। କରନା, ତପସ୍ୟା କରନା। ଉ ମା ତପସ୍ୟା କରନା। ଉ ସେଇଠି ତାଙ୍କ ଦ୍ୱିତୀୟ ନାମଟି ହେଇଛି ଉମା। ଏ ପୁଅ, ତାହେଲେ ଆମେ ଜାଣିଲେ କ'ଣ? ସଂସ୍କୃତରେ ଉ ଅର୍ଥାତ୍ ତପସ୍ୟା। ତାହେଲେ ତପସ୍ୟାର ସିଦ୍ଧହସ୍ତ ବ୍ୟକ୍ତି କିଏ? ଯୋଗାରୂଢ଼ ପୁରୁଷ କିଏ? ଭଗବାନ ଶଙ୍କର। ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ତେଣୁ ଉକାର ଶବ୍ଦରୁ ଉତ୍ପତ୍ତି ହେଲେ ଆପଣଙ୍କର ଶଙ୍କର, ଅକାରରେ ବିଷ୍ଣୁ। ଆଉ ମା ଯଶୋବନ୍ତ ଲେଖିଲେ, କହିଲେ ମକ୍ଷର ଏ ବେଦପତି ତା ଭେଦ କେହି ନ ଯା। ହଁ, ତ କେହି ନ ଜାଣନ୍ତି। ତା ଅର୍ଥ ମୋର ସୃଷ୍ଟି ମାୟା, ମାୟା ସଂସାରର ସ୍ରଷ୍ଟୁର ପ୍ରଜାପତିର ବେଧା ବିଧାତା ବିଶ୍ୱସୃକ୍ ବିଧି ଇତ୍ୟମରଃ। ନାଇଁ କି? ଆଜି ଯେମିତି ପୃଥିବୀର ଶବ୍ଦ ଅମର କୋଷ ପଢୁଥିଲେ ମୋ ଭାଇ, ସେମିତି ଆପଣମାନଙ୍କର ଅମର ସିଂହ କହିଲେ ନାଇଁ କି? ବିଧାତା ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ମାୟା ସଂସାରର ସ୍ରଷ୍ଟା ହେଇଥିବାରୁ ସେ ଆଜ୍ଞା ମ ଅକ୍ଷର ଭିତରୁ ସୃଷ୍ଟି ହେଲେ ଭଗବାନଙ୍କର ନାଭି ପଦ୍ମରୁ ହେଇଗଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅ ଉ ମ, ଇଏ ତିନି ସୃଷ୍ଟି ହେଲେ ଯେ ଇଏ ତିନି ମିଶିଲା ପରେ କ'ଣ ହେଇଗଲା କି ଆଜ୍ଞା? ଉପରେ ଗୋଟେ ଚାନ୍ଦ ରହିଛି ଓଙ୍କାରରେ, ସେ ଚାନ୍ଦଟି କିଏ ତାକୁ ଲକ୍ଷ୍ୟ କଲେ ଏଇ ଓಂ ଭୋଜ ବିଦ୍ୟା, କାଉଁରୀ ଭୋଜ ବିଦ୍ୟା ଇଏ ଆଜ୍ଞା, କି ତନ୍ତ୍ର କି ଯନ୍ତ୍ର କି ମନ୍ତ୍ର ସବୁଥିରେ ସେଇ ଓମ୍। ତାହେଲେ ଦେଖିବା ୟାରି ଉପରେ ପୁଣି ଟିକେ ଆଜ୍ଞା ଛତିଆକୁ ଚାଲନ୍ତୁ ବାପା। ମୁଁ କେତକୀ ଫୁଲ ଚଉତିଶା ଉପରେ ପଦଟାଏ କହୁଛି ଆପଣଙ୍କୁ। ଆପଣଙ୍କର ହରିଦାସ ଗୋସ୍ୱାମୀ କ'ଣ କହିଥିଲେ? କହିଲେ, କହନ୍ତି ପରମାନନ୍ଦ, ଇଏ କାଉଁରୀ ମଣ୍ଡଳ, ତା ଉପରେ ଚାନ୍ଦ ମୋ କେତକୀ ଫୁଲ ମୋ ତହିଁ କର ପାନ ମକରନ୍ଦ, ହଁ କର ପାନ ଫୁଲ ମୋ ଫୁଲ ମୋ କେତକୀ କାଉଁରୀ ମଣ୍ଡଳ ତା ଉପରେ ଚାନ୍ଦ ଆଜ୍ଞା, ଉପରେ ଚାନ୍ଦ ଯୋଉ ପ୍ରଥମ ରହିଛି ଉପରେ ବିନ୍ଦୁ ସ୍ୱୟଂ ବ୍ରହ୍ମର ସ୍ୱରୂପ, ତା ତଳେ ଅର୍ଦ୍ଧମାତ୍ରା ସେ ରହିଲେ ଯୋଗମାୟା, ତା ତଳକୁ ରହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତା ତଳକୁ ରହିଲା ଆପଣଙ୍କର ଜୀବଜଗତ। ତାହେଲେ ଜୀବଜଗତ ଠାରୁ ପୂର୍ଣ୍ଣ ବ୍ରହ୍ମ ପର୍ଯ୍ୟନ୍ତ ଖେରି ରହିଛି ଯୋଉ ଓଙ୍କାର ପୂର୍ଣ୍ଣ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଲେ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ସେଇ ଓଙ୍କାର ଭିତରେ ଥିବା ଯୋଉ ହରିନାମ କିଆରର ମଞ୍ଜି ଓଙ୍କାର ପୂର୍ଣ୍ଣ ବ୍ରହ୍ମ, ତାଙ୍କରି ନିକଟରେ ଆମେ ଆଜି ଟିକେ ପ୍ରାର୍ଥୀ ହେଇଯିବା। ହେ ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ ବିଶ୍ୱ ଚିନ୍ତାମଣି ପୂର୍ଣ୍ଣ ବ୍ରହ୍ମ, ଆଜିର ଏଇ ପବିତ୍ର ପାଲା ଅନୁଷ୍ଠାନର ଉଦ୍ୟୋକ୍ତା ସମସ୍ତ ବାପାମାନଙ୍କର ଏବଂ ଆଜିର ଆଗନ୍ତୁକ ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର, ସେ ପାଲାବାଲାଙ୍କୁ ସିନା ଆମେ କ'ଣ ଟିକେ କହିଦଉଛୁ, ଭିତିରି କଥା ସେଇଆ ନୁହଁ, ଆନ୍ତରିକତା ଖୁବ୍ ଭଲ। ଉଭୟ ପକ୍ଷ ପାଲା ସମ୍ପ୍ରଦାୟର ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱର ସେଇ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍ତରୋତ୍ତର ଉନ୍ନତି ସାଧନ ପୂର୍ବକ ସର୍ବସ୍ମିନ କାଳ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଏବଂ କୋଟି କଲ୍ୟାଣ ପ୍ରାପ୍ତି ହଉ ସମସ୍ତଙ୍କୁ। ତତ୍ସଙ୍ଗତେ ମହାପ୍ରଭୁ ଏ ବିଶ୍ୱରୁ କାଳ ଦୂରୀଭୂତ କରନ୍ତୁ। ସର୍ବେ ବୋଲନ୍ତୁ ସାଦରେ ଆନନ୍ଦ ଏକବାର ହରି ହରି